ଉଚ୍ଚ ଶିକ୍ଷିତ ଯୁବକଙ୍କୁ ଲକ୍ଷପତି କରିଛି ପିଜୁଳି ଓ ଘୁଷୁରି ଚାଷ। ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। ନିଜେ ସ୍ୱାବଲମ୍ବୀ ହେବା ସହ 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନିୟୋଜିତ କରି ସେମାନଙ୍କୁ ମଧ୍ୟ ସ୍ୱାବଲମ୍ବୀ କରିଛନ୍ତି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ସିଲନ୍ଦି ଗାଁର ଉଦୟନାଥ କର। ଉଦୟନାଥ କେନ୍ଦୁଝର ଜିଲ୍ଲା ହାଟଡିହି ଶିକ୍ଷା ସର୍କଲ ଚାନ୍ଦି ବିରଞ୍ଜିପୁରସ୍ଥିତ ଏସ୍ଟି ଜାଭିୟର ବିଦ୍ୟାଳୟର ଜଣେ ଇଞ୍ଜିନିୟର। ସେ ଇଞ୍ଜିନିୟର ସତ, ହେଲେ କରୋନା ପରଠାରୁ ତାଙ୍କ ଭାଗ୍ୟ ବଦଳାଇ ଦେଇଛି ଘୁଷୁରି ଓ ପିଜୁଳି ଚାଷ। ନିଜ ଫାର୍ମରେ ଧଳା ଘୁଷୁରି ଚାଷ କରି ନିଜେ ରୋଜଗାରକ୍ଷମ ହେବା ସହ ଅନେକଙ୍କ ପାଇଁ ଉଦାହରଣ ସାଜିଛନ୍ତି।
ଏଇଠି ଆମେ 2016ରେ ଆମର ଯେଉଁ ପୈତୃକ ସମ୍ପତ୍ତି ଥିଲା, 22 ଏକର ଜମି ଥିଲା, ସେଇ ଜମିରେ ଆମେ ଫାର୍ମ ହାଉସ୍ ଷ୍ଟାର୍ଟ କରିଥିଲୁ। ପ୍ରଥମେ ଗାଈରେ ଆରମ୍ଭ କରିଥିଲୁ, ତାପରେ ଧୀରେ ଧୀରେ ପୋଖରୀ, ତାପରେ ଆମେ ବ୍ରଏଲର ଫାର୍ମ, ତାପରେ ଏବେ ହ୍ୱାଇଟ୍ ପିଗ୍ ଫାର୍ମ ଅଛି। ଆମେ 2021ରେ ଯେତେବେଳେ କୋଭିଡ଼ ଜଷ୍ଟ ସରି ଆସୁଥିଲା, ସେଇ ସମୟରେ ଆମେ ଫିଲ୍ କଲୁ କି ଆମେ ଆଉ ଟିକେ ଫାର୍ମ ହାଉସ୍ଟା ବଢ଼ିବା ପାଇଁ। ତେଣୁ ଆମେ 2-3 ଏକର ଯେଉଁ ପିଜୁଳି ଗଛ ଲାଗିଛି, ତାର ପ୍ଲାଣ୍ଟେସନ୍ କରେଇଥିଲୁ। ବାହାରୁ ୱେଷ୍ଟବେଙ୍ଗଲରୁ ଯାଇ ଗଛ ସବୁ ଆଣି, ଯେଉଁ ତାଇୱାନ ପିଙ୍କ ଆଉ ଥାଇ ଫାଇଭ୍ ଆଉ ଭିଏନ୍ଆର୍ ଭି, ଯେଉଁଟାକି ଆପଣଙ୍କର 2-3 ମାସ ମଧ୍ୟରେ ଫଳ ଆସିବ। ତେଣୁ 6 ମାସ ପରେ, ଗୋଟେ ବର୍ଷ ଭିତରେ ଆପଣ ଅମଳ ଆରମ୍ଭ କରିବେ ଏବଂ ଲାଭଜନକ ବ୍ୟବସାୟ। ତାକୁ ଆମେ ଲଗାଇବା ଆରମ୍ଭ କରିଥିଲୁ ଏବଂ ବର୍ତ୍ତମାନ ଆମର ପ୍ରାୟତଃ ଏଇ ଫାର୍ମରେ ପ୍ରତିଦିନ 8ରୁ 10 ଜଣ ଲୋକ ପ୍ରାୟତଃ ରେଗୁଲାର କାମ କରନ୍ତି। ସେଇ ଯେଉଁ କୋଭିଡ଼ର ମୁହୂର୍ତ୍ତ ଥିଲା, ଯେଉଁ କଷ୍ଟଦାୟକ ଥିଲା, ଲୋକମାନେ ବାହାରୁ ସବୁ କାମଧନ୍ଦା ଛାଡ଼ି ପଳେଇ ଆସିଲେ ନିଜ ଗାଁକୁ। ସେଇ ସମୟରେ ଆମେ ଏଇ ଜାଗାରେ ହିଁ ପ୍ରତି ଦିନ 10ଟି ଲୋକ ରେଗୁଲାର ହିଁ ଆମେ କାମ ଦେଉଥିଲୁ। ବର୍ତ୍ତମାନ ବି କାମ ଆପଣ ଦେଖୁଥିବେ, 10 ଜଣ ଲୋକ ବି କାମ ରେଗୁଲାର କରୁଛନ୍ତି। ଆଉ ପ୍ରାୟତଃ ଏଠି ଗୁଆ ଚାଷ ବି ହେଇଛି ଆଉ ହ୍ୱାଇଟ୍ ପିଗ୍, ଯେଉଁଟାକି ଆମେ ପ୍ରଥମେ ଅଲ୍ ଓଡ଼ିଶାରେ ପ୍ରଥମେ ଫାର୍ମ ଆମେ ହିଁ କରିଥିଲୁ। ଆଉ ଅଲ୍ ଓଡ଼ିଶାରେ ହିଁ ଆମେ ଟ୍ରେନିଂ ଦେଇ ଏବଂ କିପରି ଯୁବଗୋଷ୍ଠୀ ଆଗକୁ ଯିବେ, କିପରି ଲାଭବାନ ହେବେ, ତା ପ୍ରତି ଆମେ ଧ୍ୟାନ ଦେଇ ଆମେ ହ୍ୱାଇଟ୍ ପିଗ୍ ଫାର୍ମ ଆମେ ବହୁତ ସାରା ଓଡ଼ିଶାରେ କରେଇଛୁ ଏବଂ ବହୁତ ସାରା ଫାର୍ମର ଆଜି ଆଗକୁ ଯାଇଛନ୍ତି ହ୍ୱାଇଟ୍ ପିଗ୍ ଫାର୍ମର ଯୋଗୁଁ। ଏବଂ ଆଜି ଗାଈ ବି ବହୁତ ସାରା ଆମେ ଟ୍ରେନିଂ ଏବଂ ମାଛର ଏବଂ ଗୋଟେ ରାବିଟ୍ ଫାର୍ମ ହେଇଥିଲା, କିନ୍ତୁ ମାର୍କେଟିଂ ଅଭାବରୁ ଆମେ ତାକୁ ସେଟା ବନ୍ଦ କରିଦେଇଛୁ। ପ୍ରାୟତଃ ଯେତେ ପ୍ରକାର ପିଜୁଳି ଆଉ ଗୋଟେ ଆପେଲ ବେର୍ ଆଉ ଗୁଆ, କଦଳୀ, ଏମିତି ସବୁ ଫଳ ଗଛ ଆମର ଏଇ ଫାର୍ମରେ ଉପଲବ୍ଧ ଅଛି। ଦେଖନ୍ତୁ, ଆଜି ଦିନରେ ଆମେ ଯୁବଗୋଷ୍ଠୀ ସବୁ ମାନେ ଘର ଛାଡ଼ି ବାହାରକୁ ଅନ୍ୟ ରାଜ୍ୟକୁ ଯିବା ପାଇଁ ସମସ୍ତେ ମୁହେଇଛନ୍ତି। ପ୍ରାୟତଃ ବାହାରକୁ ଗଲେ 10ରୁ 15 ହଜାର ଟଙ୍କା ଦରମା ପାଇବେ, ତା ଭିତରେ ଖାଇବା, ବଞ୍ଚିବା, ଚଳିବା, ଘର ଭଡ଼ା ଦେବା, ଏଇସବୁରେ ଖର୍ଚ୍ଚ ହେଇଥାଏ। କିନ୍ତୁ ଜଣେ ଯଦି ନିଜ ଜମିରେ 1 ଏକର ଜମି ଯଦି କାହାର ବି ଅଛି, କାହାର ବି 12 ଗୁଣ୍ଠୁ ଅଧା ଏକର ବି ଜମି ଅଛି, ଯଦି ଆମେ ପିଜୁଳି କରିପାରିବା, କିଛି ନହେଲେ ଆମେ ସେତିକି ପଇସା ଯେଉଁଟା ଆମେ ଯାଇକି ବାହାରେ ଖଟୁଛନ୍ତି, ଅନ୍ୟ ପାଖରେ ଯେତିକି ଟଙ୍କା ରୋଜଗାର କରୁଛନ୍ତି, ଆମେ 12 ଗୁଣ୍ଠ ଜମିରେ ବି ଆମେ ନିଜେ କିଛି ଫଳ, ଏଇ ପିଜୁଳି ଯେଉଁ ଦେଖୁଛନ୍ତି ଆପଣ, ଏଇଟା କୌଣସି ମନଗଢ଼ା କଥା ନୁହେଁ, ପ୍ରାକ୍ଟିକାଲ କଥା। ତେଣୁ ଏଇଟା ଲାଭବାନ, ଆପଣ ନିଜ ପରିବାର ପ୍ରତିପୋଷଣ କରିପାରିବେ।
ଉଦୟ 1 ଏକର ଜାଗାରେ ପିଜୁଳି ଚାଷ କରି ଭଦ୍ରକ, କଟକ, ବାଲେଶ୍ୱର, କେନ୍ଦୁଝର, ଯାଜପୁର ଏଭଳି ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ ଆମଦାନୀ କରନ୍ତି। ସେହିପରି 2 ଏକର ଜାଗାରେ ଧଳା ଘୁଷୁରି ଚାଷ କରି ରାଜ୍ୟ ବାହାରକୁ ମଧ୍ୟ ଆମଦାନୀ କରିଥାନ୍ତି।
କ'ଣ ତାଙ୍କ ବାବଦରେ ଆଉ ମୁଁ କହିଦେବି? ସେ ତ ସବୁ ଏଠି ଧନ୍ଦା ଦାୟିତ୍ୱ ବୁଝୁଛନ୍ତି। 8-10ଟା ପରିବାରକୁ ସେ ଏଠି ଚଳେଇଛନ୍ତି ଆଉ ଲୋକ ସମସ୍ତେ ତାଙ୍କ ଉପରେ ନିର୍ଭର କରୁଛନ୍ତି। ରାତି ପାଇନେ ଧନ୍ଦା ହେଉଛି, ଏଠି ଆସିକି କାମ ଦାମ କରିକି ସେ ତାଙ୍କ ପରିବାର ମେଣ୍ଟେନ୍ କରୁଛନ୍ତି ଆଉ।
କେତେ ଏକର ଜାଗାରେ ଏଠି ଚାଷ?
22 ଏକର ଆପଣଙ୍କର ସେ ଗେଟ୍ କତୁରୁ ଆମର ଧାନ ଚାଷ 8-9 ଏକର ଜମି ହେଇଛି। 12 ଏକର ଜମି ଏଠି ପୋତା ହେଇଛି, ଗଡ଼ିଆ ଖୋଳା ହେଇଛି। ଏମିତି 22 ଏକର ଜମି ଲ୍ୟାଣ୍ଡଟା ଟୋଟାଲ ରହିଛି ଫାର୍ମଟା।
କେତେ ଫଳ ଚାଷ ହେଇଛି ଏବଂ
ଫଳ ଚାଷ ଏଠି 2 ଏକର ପାଖାପାଖି ଜମି ଆମର ହେଇଛି ପିଜୁଳି।
ମାଛ ଚାଷ କେତେ ହେଇଛି?
ମାଛ ଚାଷ ପାଖାପାଖି 2, 4, 7-8 ଏକର ଜମି ହେଇଛି ମାଛ ଚାଷ।
22 ଏକର ଭିତରେ ଗୋରୁ ଚାଷ ହେଉଛି, ତାପରେ କୁକୁଡ଼ା ଚାଷ ହେଉଛି, ଆଉ 7-8 ଏକର ମାଛ ଚାଷ ହେଉଛି। ତାପରେ ଆମର ଗୁଆ ଚାଷ ଏକର କାନ୍ତରୁ, ପିଜୁଳି ଚାଷ ହେଇଛି, ମିନିମମ୍ ଏକର ଭଳିଆ ଚାଷ ହେଇଛି।
ପିଜୁଳି କେତେ ବାହାରୁଛି? ପ୍ରତ୍ୟେକ ଦିନ କେତେ ବାହାରୁଛି?
ପ୍ରତ୍ୟେକ ଦିନ ଆମର ବାହାରୁଛି ମିନିମମ୍ 3 କୁଇଣ୍ଟାଲ ଭିତରେ ପିଜୁଳି ବାହାରୁଛି। 3 କୁଇଣ୍ଟାଲ ପିଜୁଳି ଆମେ ବଜାରକୁ ତାକୁ ସପ୍ଲାଏ କରିବା ପାଇଁ ପଠାଉଛୁ। ଆଉ ତାକୁ ଆମେ 8-10 ପରିବାର ଆମେ ଏଠାରେ ଭରଣ ପୋଷଣ ଆମ ଆମକୁ ଭରଣ ପୋଷଣ କରୁଛନ୍ତି। ପ୍ରତି ମାସର ଠିକ୍ ଟାଇମ୍ ଟାଇମ୍ ଆମକୁ ରୀତିମତ ଭାବରେ ପଇସାଟି ଆମକୁ ଦେଉଛନ୍ତି। ଆମ ପରିବାର ଏଠି ସୁଖରେ ତାଙ୍କ ଉପରେ ନିର୍ଭର କରିକି ଆମେ ଚଳୁଅଛୁ। ତାଙ୍କୁ ମୁଁ ଏତିକି ଠାକୁରଙ୍କ କୃପାରୁ ପ୍ରାର୍ଥନା କରୁଛି, ସେ ଆମକୁ ଏମିତି ଭାବରେ ପ୍ରତିପୋଷଣ କରିଥାନ୍ତୁ। ଆମେ ଯେମିତି ଏଠାରେ ଯେଉଁ 8 ଜଣ 10 ଜଣ ପରିବାର ସବୁଦିନ ପାଇଁ ଆସିକି କାମଧନ୍ଦା କରିକି ତାଙ୍କରି ଦାୟିତ୍ୱ ନେଇକି ଆମେ ତୁଲାଇବୁ ଏଠାରେ। ଆଉ ଆମକୁ ଏମିତି ଆମେ ଜଣାଉଛୁ ଯୁବକ ଗୋଷ୍ଠୀମାନଙ୍କୁ, ଏଇମିତି ସାହାଯ୍ୟ ଯେଉଁମାନଙ୍କର ଅଛି, ବିଲବାଡ଼ି ଅଛି, ଏମିତି ଫାର୍ମ କରିକି ଆମ ଓଡ଼ିଶାରେ ବିଭିନ୍ନ ପିଲାଙ୍କୁ ସହଯୋଗ ସହାନୁଭୂତି ଦେଇକି ବାହାରକୁ ନ ପଠେଇକି ଏଇ ଆମ ଓଡ଼ିଶାରେ ଚାଷ କରିକି ତାଙ୍କୁ ନିର୍ଭର ତାଙ୍କ ପରିବାର ପୋଷିବାକୁ ମୁଁ ଅନୁରୋଧ କରୁଛି। ଆଉ ଯେଉଁ ଯୁବକମାନେ ବାହାରକୁ ନ ଯାଇ ଏଇ ଆମରି କରାବୁଙ୍କ ଭଳିଆ ଚାଷବାସ କରିକି ଏମିତି ନିର୍ଭର କରନ୍ତୁ, ଆମମାନଙ୍କୁ ବହୁତ ସହଯୋଗ ସହାନୁଭୂତି କରିବି। ଆମେ ଠାକୁରଙ୍କ କୃପାରୁ ଡାକୁଛୁ, ସେ ଯେମିତି ଆମଙ୍କ ପାଇଁ ବହୁତ ସହଯୋଗ ସହାନୁଭୂତି ସବୁବେଳେ ରଖୁଥାନ୍ତୁ।
7 ବର୍ଷ ହେଲା କାମ କରୁନୁ।
ହଁ, କ'ଣ ଚାଷ କରୁଛନ୍ତି?
ଚାଷ କଦଳୀ ହେଇଛି, ପିଜୁଳି ହେଉଛି, ଆଉ ଅନ୍ୟାନ୍ୟ ପନିପରିବା ଆଉ ସବୁ ହୁଏ ଆଗରୁ, ଏବେ
କେତେ ପରିମାଣରେ ଆପଣ ପରିବା ଚାଷ କରିକି ଆପଣ ଉତ୍ପାଦନ କରୁଛନ୍ତି?
ଆଉ 20 ଏକର ଘେରାଟା, 20 ଏକର ଜମି ଉପରେ ଆମର ଚାଷ ହେଉଛି ସବୁ।
କ'ଣ କ'ଣ ସବୁ ଚାଷ ହେଉଛି? କ'ଣ କ'ଣ ଫଳ ହେଉଛି?
ମାସିଆ ହେଉଛି, ଧାନ ଚାଷ ହୁଏ। ଆଉ ଆଗରୁ ମୁଗ ବିରି କରୁ, ଏବେ ହେଉନି।
ଏବେ କ'ଣ ହେଉଛି?
ଏବେ ସେଇ ପନିପରିବା ଭଲ ମନ୍ଦ ଏସବୁ।
ସେ ପନିପରିବା ଉପରେ କ'ଣ କହୁଛନ୍ତି କୁହନ୍ତୁ, ସେ ପନିପରିବାଟା କ'ଣ ସେଇଟା?
ଭେଣ୍ଡି, ଜହ୍ନି ଆଉ ପିଜୁଳି ଏଇସବୁ ହେଉଛି। ଆଉ
ବିଜୁଳି କେତେ ପରିମାଣରେ ହେଉଛି ଆଜ୍ଞା?
40 ଗୁଣ୍ଠି ଜମି ଉପରେ ପିଜୁଳି ହେଉଛି, ସେ ଦେଖୁଛନ୍ତି ଆଉ ଗଛ ସବୁ ଆପଣ।
କ'ଣ କହିବେ ଯୁବଗୋଷ୍ଠୀ ମାନଙ୍କୁ, କ'ଣ କହିବେ ଯେ ଯୋଉ ଚାଷ, ଯୋଉ ଜଣେ ସଫଳ ଚାଷୀ ହିସାବରେ କ'ଣ କହିବେ ଆପଣ?
ଆମେ ତ ଏଠି ଉପକୃତ ହଉ 7-8 ବର୍ଷ ହେଲା। ଆପଣ ଯାହା କ'ଣ ପଚାରୁନାହାନ୍ତି କ'ଣ?
ଆପଣଙ୍କର ଯୋଉ ଉଦୟନାଥ କର ଯୋଉ ଅଛନ୍ତି, ତାଙ୍କ ସଫଳ ମାଧ୍ୟମରେ କ'ଣ ସମାଜ ପାଇଁ ବାର୍ତ୍ତା ଦେବେ ଏବଂ ତାଙ୍କୁ କ'ଣ କହିବେ ଆପଣ?
ଯଦି ସରକାର ଆଉ କିଛି ଉନ୍ନତମାନର ଯନ୍ତ୍ରାଂଶ ଯୋଗାଇ ଦିଅନ୍ତି ଓ କିପରି ଆଉ ଭଲ ଚାଷ ହୋଇପାରନ୍ତା ସେ ନେଇ ଯଦି ସରକାର ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଅନ୍ତି, ତେବେ ଉଦୟ ସଫଳ ଚାଷୀ ହୋଇପାରନ୍ତେ ବୋଲି କହିଛନ୍ତି। କେନ୍ଦୁଝରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ସୂଚନା ଟିଭି 24।